ଏଇ କଥା ତ ମ୍ୟାଡମକୁ ଆଗରୁ ଜଣାଇବାକୁ ପଡିବ। ନା, ଏଇଟା ମୁଁ ନିଶ୍ଚୟ ଖାଇବ। ମୁଁ ଗ୍ୟାରେଣ୍ଟି ଉପରେ କହିବି, ମୁଁ ଗ୍ୟାରେଣ୍ଟି ଉପରେ କହିବି, ତୁମର କଣଟା କରିବ?
ଶକ୍ତି ବୁଢ଼ାକୁ ଦରକାର ନା ଦେଲା।
ପିଲାମାନଙ୍କ ସହିତ ଲାଗୁଛ କାହିଁକି?
ଆରେ ମୁଁ ଆଉ କଣ କହିବି ମ୍ୟାଡ଼ାମ? ଆମ ଶୁଣ ମ୍ୟାଡ଼ାମ, ଏଇ ଶଳା ଟୋକା ସହିତ ପୁରା ମିଶି ଯାଇଛି ମ୍ୟାଡ଼ାମ। କଣ କରିବି ମ୍ୟାଡ଼ାମ? ସେଇ କଥା କହିବାରୁ ମତେ ମାଡ଼।
ନା, ଏ ଟଙ୍କା ସହିତ ତୁ ଏଠି କଣ କରୁଛୁ?
ଆସୁ ମୋ ସାଙ୍ଗ, ତା ସହିତ ମୁଁ ଖେଳୁଛି।
ତୁମର ଅଛି ମାଟିରେ ତୋର ତ ମନ୍ତ୍ରୀ ଦରକାର ଛାଟ ଲେଖା। ଆରେ ଦାଦା, ମୋ ସହିତ ତୁ ଖବର ଅଛି ବୋଲି ମୋ ସହିତ ସବୁ ସାହସ କେମିତି ରେ?
ନାଇଁ ମା, ଏଥିରେ କିଛି ଭୁଲ ନାହିଁ। ବ୍ରଜିତ ମତେ ଖାଲି ବ୍ରଜ କରି ଡାକିଲେ।
କଥା ଜାଣିଛି, ଅଲଗା ଅଲଗା ଲାଗୁଛି। ଆରେ ଖା କ୍ୟାନ୍ସର ବରର ତାକୁ ଖାଲି ଫିଙ୍ଗି ଦେବା ଉଚିତ। ହଁ ଦିଦା, ତୁ ଆଜିଠାରୁ ଭୁବନେଶ୍ୱର ଯିବୁ, ସେଠି ହଷ୍ଟେଲରେ ପାଠ ପଢିବୁ।
ନାଇଁ ମା, ନାଇଁ, ଏ ଘର ଛାଡ଼ି କୁଆଡ଼େ ଯାଇ ପାରିବିନି ମା।
ନା,
ସେତେ ବଡ ଅଛି, ତୁ ଗୋଟେ ମାଷ୍ଟର ଅଛି, କାମ ସହିତ କରିବ ଚାଲ।
ଆରେ ଶଳା, ଏମିତି ପାଇଁ ତୋ ବାପାଟା ପୁରା ଜେଲ ପଳେଇଲା। ତୁ ଶଳା ହେଇ, ଶଳା ବାମନ ହେଇ, ଶଳା ଧନକୁ ଛୁଇଁବାକୁ ଚେଷ୍ଟା କରୁଛୁ। ଶଳା ରହ, ଦଉଛି। ଆରେ ଛାଡ଼େ, ଆରେ ଛାଡ଼େ।
ଓ କେତେ ଭୟଙ୍କର ସେଇ କଥା ଘରେ ଚାରି କହିବ। ମୋ ମଣିଷ ରକ୍ତରେ ହୋଲି ଖେଳିବାକୁ ବହୁତ ଭଲ ପାଏ। ମଣିଷ ଖାଇ ଖାଇ ମୋ ଭଉଣୀକୁ ମନ୍ତ୍ରୀ କରିଛି। ତେଣୁ ଇଲେକ୍ସନ ଆସିଲେ ନେତା ମନ୍ତ୍ରୀମାନଙ୍କ ଲମ୍ବା ଲାଇନ ଲାଗେ, କିନ୍ତୁ ମୋ ଭଉଣୀ ଦୁର୍ଗା ମତେ ବର୍ଜିସ୍ କାହିଁକି ଡାକିଛି? ହଉ ଡାକିବ।
ଭାଇ, ତମେ କେତେବେଳେ ଆସିଲ?
ହ୍ୟାଲୋ, ତୁ ଡାକିବୁ, ମୁଁ ଆସିବିନି? ଆରେ କହ, ମତେ ଡାକିଛୁ ମୁଁ ବି ରାଜନୀତି କରିବି, ରାଜନୀତି। Very good. ବଢିଆ ବଢିଆ କଥା କହିଛୁ ମନୋଜ। ହେଲେ ଦୁର୍ଗା, ଏଇଥରକ ଇଲେକ୍ସନ ପ୍ରଚାର ପାଇଁ ମୋ ସହିତ ମୋ ବଡ଼ ଚାପି ଯିବ।
ଯିବା, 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 ଯିବା। ଜଗନ ତମ ସହିତ ଏଥର ଇଲେକ୍ସନ ପ୍ରଚାର ପାଇଁ ଯିବା।
ମମି, ମୋର ଗୋଟେ ଏମର୍ଜେନ୍ସି ମିଟିଂ ରହିଯାଇଛି। ମୁଁ ମିଟିଂ ସାରିକି ଆସିବା ଯାଏଁ ଆଉ ଘରେ ଥିବ। ଅବଶ୍ୟ ତମର ପର୍ସନାଲ କାମ ଅଛି। ଏଇନେ ଗଲି ଆଉ ଏଇନେ ଆସି।
ଆଗେ ଧର, ଲେଟ୍ କରିବନି, ଶୀଘ୍ର ଆସିବ, ହେଲା।
ଠିକ ଅଛି ମମି, ତାହେଲେ ମୁଁ ଆସୁଛି। ଓକେ ବାବା, ବାଏ ବାଏ। ଓ ଯା କହଲ ଦୁର୍ଗା।
ଭାଇ।
ଗୋଟିଏ ଭାଇ ତ କାନ୍ତି ହୀରା କାନ୍ଦି ଆଲା।
କିନ୍ତୁ ଭାଇ, ଜଗନ ଆଜିକାଲି ମଦ ପିଇ ଅବାଟକୁ ଗଲାଣି, ତା ପାଇଁ ମୋର ଭାରି ଟେନସନ ଭାଇ।
ମନା କଲୁନି କାହିଁକି?
ସେ ବୁଝିଲେ ତ।
ସେଇଥିପାଇଁ ତ ଏତେ ଚିନ୍ତା କରୁଛୁ। ଆରେ ମୁଁ ଅଛି ମାନେ ମୋ ଘର ଦେବାକୁ ପୁରା ସୁରକ୍ଷିତ।